ଗୁମୁରି କାନ୍ଦୁଛି ଉତ୍କଳୀୟ ଐତିହ୍ୟର ଚଳନ୍ତି ଦର୍ପଣ ସାଜି ସାରା ବିଶ୍ୱକୁ କଳାଚାତୁରୀରେ ବାନ୍ଧି ରଖିଥିବା ଶିଳ୍ପୀଗ୍ରାମ ରଘୁରାଜପୁର। ବତୁରି ଯାଇଛି କାରିଗରଙ୍କ ବର୍ଷ ବର୍ଷର ପରିଶ୍ରମ, ଦୋହଲି ଯାଇଛି ଗୁଜୁରାଣର ଭବିଷ୍ୟତ। ବିଧ୍ୱଂସ ଓ ବିପର୍ଯ୍ୟୟକୁ ସାଙ୍ଗରେ ଧରି ଗତ 3 ତାରିଖରେ ସମଗ୍ର ପୁରୀ ଜିଲ୍ଲାକୁ ଛାରଖାର କରିଦେଇଥିବା ଝଡ଼ବାତ୍ୟା ଫୋନି ଏଠି ବି ଯେମିତି ଚିତ୍ରଶୂନ୍ୟ କରିଦେଇଛି ପଟ୍ଟଚିତ୍ରର ଗାଁ ରଘୁରାଜପୁର। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ଲୀଳାମୃତକୁ ଆଧାର କରି ରଙ୍ଗତୁଳିରେ ପାରମ୍ପରିକ ଚିତ୍ର ସବୁକୁ ଜୀବନ୍ତ କରିଦେଉଥିବା ଶିଳ୍ପୀଙ୍କର ବୁଡ଼ିଯାଇଛି ବେଉସା। ଲୁଣି ପବନ ସାଙ୍ଗକୁ ବାଲିମାଡ଼ରେ ନଷ୍ଟପ୍ରାୟ ହୋଇଯାଇଛି କୋଟି କୋଟି ଟଙ୍କାର ପଟ୍ଟଚିତ୍ର ଓ ହସ୍ତଶିଳ୍ପ।
ମାନେ ସବୁ କିଛି ନଷ୍ଟ, କ୍ଷୟକ୍ଷତି ହେଇଗଲା। ପେଣ୍ଟିଂ ଅଧା ପଦରିଆ କାମ, ଯେଉଁ କାମ ରେଗୁଲାର ଚାଲୁଥିଲା ସେ କାମ, ସରନ୍ଦି କାମ, ପୁରୁଣା କାମ ସବୁ ପାଣିରେ ଧୋଇ ହେଇଗଲା।
କଞ୍ଚାମାଲ ଯେଉଁ ନଷ୍ଟ ହୋଇଯାଇଛି, ଆମର ଟୁଲ୍ କିଟ୍ସ ନଷ୍ଟ ହୋଇଛି, ଆଉ ଫିନିସିଂ ଗୁଡ଼ ଯେଉଁ ନଷ୍ଟ ହୋଇଛି, ସେତିକି ଆମକୁ ମିଳିଗଲେ ଆମେ ବହୁତ ହେବ। ଆମର ତ ଚାଷ ଜମି କାହା କେଉଁ ଶିଳ୍ପୀମାନଙ୍କର ନାହିଁ, ସେଇଟା ଆମକୁ ଭରଣ ପୋଷଣ କଲେ ଶିଳ୍ପୀମାନେ ଯେମିତି ଆମେ ଯେମିତି ଥିଲୁ, ସେଇ ଗୋଟାକ ଆମର ଦାବି। ଆଉ
ରଘୁରାଜପୁର, ଯାହାର ପରିଚୟ ଦରକାର ନାହିଁ, କେବଳ ନାମ ହିଁ ଯଥେଷ୍ଟ। ଗାଁରେ ଅଛନ୍ତି 140ଟି ଶିଳ୍ପୀ ପରିବାର ଓ 750 ପାଖାପାଖି ହସ୍ତଶିଳ୍ପ କାରିଗର। ସାରା ଗାଁର ମୁଖ୍ୟ ବେଉସା ପଟ୍ଟଚିତ୍ର ସାଙ୍ଗକୁ ହସ୍ତଶିଳ୍ପ ବ୍ୟବସାୟ। ରାତି ପାହିଲେ ଏଠି କଥା କହେ କାରିଗରଙ୍କ ରଙ୍ଗତୁଳି, ମନମୋହେ ଭଳିକି ଭଳି ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀ। ସେଇଥିପାଇଁ ତ ବର୍ଷ ତମାମ ଦେଶ ବିଦେଶର ପର୍ଯ୍ୟଟକଙ୍କ ଆତଯାତ ଥାଏ ଏହି ଗାଁକୁ। ହେଲେ ଫୋନି ପରଠାରୁ ସତେ ଯେମିତି ବଦଳି ଯାଇଛି ଗାଁର ଚିତ୍ର। ବନ୍ଦ ହୋଇଯାଇଛି କାରିଗରଙ୍କ ହାତ, ନଷ୍ଟ ହୋଇଯାଇଛି କୋଟି କୋଟି ଟଙ୍କାର ମୂଲ୍ୟବାନ ସାମଗ୍ରୀ ସାମକୁ କଞ୍ଚାମାଲ। ଆଗକୁ ବି ସମସ୍ୟା ଆହୁରି ଜଟିଳ ହେବ, କାରଣ ହସ୍ତଶିଳ୍ପ ପ୍ରସ୍ତୁତି ପାଇଁ ଦରକାର ପଡ଼ୁଥିବା କଞ୍ଚାମାଲ ଯଥାକ୍ରମେ ନଡ଼ିଆ, ଗୁଆ, ତାଳପତ୍ର ଓ କଇଁଥ ଗଛ ଉପରେ ବି ପ୍ରହାର କରିଛି ଫୋନି। ଏସବୁ ଗଛ ବାତ୍ୟାରେ ଭୀଷଣ ଭାବେ ନଷ୍ଟ ହୋଇଥିବାରୁ କେମିତି ମେଣ୍ଟିବ ଗୁଜୁରାଣ, କେମିତି ଚାଲିବ ସଂସାର, ସେ କଥା ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି ଶତାଧିକ ଶିଳ୍ପୀ ପରିବାର।
ବର୍ଷ ବର୍ଷରୁ ଧରିକିରି କାରିଗରମାନେ ସଞ୍ଚୟ କରିଥାନ୍ତି କାମ, ତାର ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି। ଲୁଣି ପାଣି ବାଜିଲେ ୟା ଦେହରେ ଖରାପ ହେଇଯାଏ କଲର୍, ସେଇଟା ବି ହେଇଯାଇଛି, ଯେଉଁଟାକି 10 ବର୍ଷ ତଳକୁ ଆମେ ସବୁ ପଳେଇ ଯାଇଛୁ।
ପ୍ରାୟ ଏମିତି ତ ହିସାବ ନାହିଁ, ଲକ୍ଷ ଲକ୍ଷ ଟଙ୍କା ସବୁ ଯାଇଛି। ତାପରେ ଗଛ ଫଛ ବି ମେଟେରିଆଲ୍ କିଛି ମିଳିବ ନାହିଁ। କଇଁଥ ଗଛ ଅଠାଟା ଯେଉଁ ମିଳୁଥିଲା, ସେଇଟା ବି ଗଛ ମରିଯାଇଛି। ସେଗୁଡ଼ାକ ପୁଣି ବାହାରିଲା ବେଳକୁ ବହୁତ ସମୟ ଲାଗିବ ନା ପତ୍ର ମିଳିଲା ବେଳକୁ। ସରକାର ଯଦି ସାହାଯ୍ୟ କିଛି କରିପାରିବେ ଏ ବିଷୟରେ, ଆମେ ଟିକେ ଉପକୃତ ହେଇପାରିବୁ।
ପ୍ରାଥମିକ ଆକଳନ ଅନୁସାରେ ଝଡ଼ବାତ୍ୟାରେ ରଘୁରାଜପୁରରେ କ୍ଷତି ହୋଇଛି ପାଖାପାଖି 10 କୋଟିରୁ ଅଧିକ ଟଙ୍କାର ପଟ୍ଟଚିତ୍ର ଓ ହସ୍ତଶିଳ୍ପ ସାମଗ୍ରୀ। ବେଉସା ସାଙ୍ଗକୁ ଅନେକଙ୍କର ବାସ ବି ନଷ୍ଟ ହୋଇଛି। ନିକଟରେ କ୍ଷୟକ୍ଷତିର ଅନୁଧ୍ୟାନ କରି ଫେରିଛନ୍ତି ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗର ଅଧିକାରୀ। ହେଲେ ତୁରନ୍ତ କାରିଗରଙ୍କୁ ସହାୟତା ସାଙ୍ଗକୁ ପ୍ରୋତ୍ସାହନ ନ ମିଳିଲେ ମଳିନ ପଡ଼ିଯିବ ଏ ଗାଁର ଗୌରବ।
ଫର୍ଷ୍ଟ ଏଷ୍ଟିମେଟ୍ ଅଫ୍ ଡ୍ୟାମେଜ୍ ଅଛି, ସେ ଅନୁସାରେ ପ୍ରାୟ 65 କୋଟି ଟଙ୍କାର ଡ୍ୟାମେଜ୍ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରକୁ ହେଇଛି। ରଘୁରାଜପୁର ରେ ବି ବହୁତ ବେଶୀ କ୍ଷୟକ୍ଷତି ହେଇଛି।
ଯାହା ଆମେ ଏଠିକାର ବାସିନ୍ଦାଙ୍କ ସହିତ କଥା ହେଉଥିଲୁ, ବ୍ୟାପକ କ୍ଷୟକ୍ଷତି ହୋଇଛି। ତଥାପି ଏ କାରିଗରମାନେ ଅଣ୍ଟା ସଳଖି ଚାଲିବାକୁ ଉଦ୍ୟମ କରୁଛନ୍ତି। ଅପେକ୍ଷା କେବଳ ସରକାରୀ ଅନୁକମ୍ପାକୁ। ରଘୁରାଜପୁର କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।